ନମସ୍କାର, ନିରାମୟର ଗୋଟେ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ସ୍ଲିପ ଡ଼ିଭୋର୍ସ। ଆଜିକାଲି ଅନେକ ଦମ୍ପତି ପରସ୍ପର ସହ ସ୍ଲିପ ଡ଼ିଭୋର୍ସ ନେଉଛନ୍ତି। ଡିଭୋର୍ସର ଅର୍ଥ ତ ଆପଣମାନେ ଜାଣିଥିବେ, ହେଲେ ସ୍ଲିପ ଡ଼ିଭୋର୍ସ କ'ଣ ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ଅନେକ ଲୋକ ନିଜ ପାର୍ଟନରଙ୍କର ଘୁଙ୍ଗୁଡ଼ି ଯୋଗୁଁ ବହୁତ ବିରକ୍ତ ହୋଇଥାନ୍ତି, ସେଥିପାଇଁ ଚିଡ଼ଚିଡ଼ ମଧ୍ୟ ହୋଇଥାନ୍ତି। ଏପରି ପରିସ୍ଥିତିରେ ଆଜିକାଲି ସ୍ଲିପ ଡ଼ିଭୋର୍ସ ଟ୍ରେଣ୍ଡ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ଧାରଣା ବିଶେଷ କରି ଯୁବ ଦମ୍ପତି ଅର୍ଥାତ୍ ୟଙ୍ଗ ଜେନେରେସନର କପଲ୍ସ ମାନେ ହୁଅନ୍ତୁ ଅବା କାର୍ଯ୍ୟ କରୁଥିବା ବୃତ୍ତିଗତଙ୍କ ମଧ୍ୟରେ ଲୋକପ୍ରିୟ ହେବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ପାଇଁ ଭଲ ନିଦ ବହୁତ ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କ ସାଥୀ ରାତି ସାରା ଘୁଙ୍ଗୁଡ଼ି ମାରେ, ଅର୍ଥାତ୍ ଏପଟ ସେପଟ ଘୁରି ବୁଲେ କିମ୍ବା ତାଙ୍କର ଭିନ୍ନ ଭିନ୍ନ ଶୋଇବା ଅଭ୍ୟାସ ଥାଏ, ଯାହାଦ୍ୱାରା ଆପଣ ରାତି ସାରା ଅନିଦ୍ରା ରୁହନ୍ତି, ତେବେ କ'ଣ ହେବ? ଆପଣ ଅନେକ ଲୋକ ନିଜ ସାଥୀଙ୍କ ଘୁଙ୍ଗୁଡ଼ି ଯୋଗୁଁ ବହୁତ ବିରକ୍ତ ହୋଇଯାଇଥାନ୍ତି ଏବଂ ସକାଳେ ଚିଡ଼ଚିଡ଼ ମଧ୍ୟ ହୋଇକି ଉଠନ୍ତି। ଏପରି ପରିସ୍ଥିତିରେ ଆଜିକାଲି ସ୍ଲିପ ଡ଼ିଭୋର୍ସ ଟ୍ରେଣ୍ଡ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଜାଣିବା ସ୍ଲିପ ଡ଼ିଭୋର୍ସ କ'ଣ ଏବଂ ଏହା କାହିଁକି ବୃଦ୍ଧି ପାଉଛି। ସ୍ଲିପ ଡ଼ିଭୋର୍ସ ଅର୍ଥାତ୍ ନିଦ୍ରା ବିଚ୍ଛେଦ ଏପରି ଏକ ଧାରଣା ଯାହା ବିଶେଷ କରି ଯୁବ ଦମ୍ପତି ଏବଂ କାର୍ଯ୍ୟରତ ବୃତ୍ତିଗତଙ୍କ ମଧ୍ୟରେ ଲୋକପ୍ରିୟ ହେବାରେ ଲାଗିଛି। ସ୍ଲିପ ଡିଭୋର୍ସର ଅର୍ଥ ନୁହେଁ ଯେ ଆପଣ ଆପଣଙ୍କ ସାଥୀଙ୍କ ସହ ସମ୍ପର୍କ ଭାଙ୍ଗି ଦେଉଛନ୍ତି, ବରଂ ଏହାର ଅର୍ଥ ହେଉଛି ଅଲଗା ରୁମ୍ରେ କିମ୍ବା ଅଲଗା ବେଡ଼୍ରେ ଶୋଇବା, ଯାହାଦ୍ୱାରା ଆପଣ ଦୁହେଁ ଭଲ ନିଦ ପାଇପାରିବେ। ଅନେକ ଦମ୍ପତି ଅଲଗା ଭାବରେ ଶୋଇବା ପାଇଁ ଏହି ନିଷ୍ପତ୍ତି ନେଇଥାନ୍ତି, କାରଣ ସେମାନଙ୍କର ଶୋଇବା ଅଭ୍ୟାସ ମେଳ ଖାଇନଥାଏ। ଶୋଇବା ସମୟରେ କେହି ଘୁଙ୍ଗୁଡ଼ି ମାରିଥାଏ ତ କେହି ବାରମ୍ବାର ଉଠିବାର ଅଭ୍ୟାସ ରଖିଥାଏ। ତେବେ ବର୍ତ୍ତମାନ ସମୟରେ ସ୍ଲିପ ଡିଭୋର୍ସର ଟ୍ରେଣ୍ଡ କାହିଁକି ବଢ଼ୁଛି, ଆସନ୍ତୁ ଜାଣିବା। ଗତ କିଛି ବର୍ଷ ମଧ୍ୟରେ ଲୋକମାନେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଏବଂ ନିଦ୍ରାର ଗୁଣବତ୍ତା ପ୍ରତି ଅଧିକ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଅନେକ ଗବେଷଣାରେ ମଧ୍ୟ ପ୍ରମାଣିତ ହୋଇଛି ଯେ ଭଲ ନିଦ ଆମର ଶାରୀରିକ ଏବଂ ଭାବପ୍ରବଣ ସ୍ୱାସ୍ଥ୍ୟ ସହିତ ସିଧାସଳଖ ଜଡ଼ିତ ରହିଛି। ଯଦି ପର୍ଯ୍ୟାପ୍ତ ନିଦ ନ ହୁଏ, ତେବେ ସମ୍ପର୍କରେ ଚିଡ଼ଚିଡ଼ାପଣ, ଦ୍ୱନ୍ଦ୍ୱ ଏବଂ ଉତ୍ତେଜନା ବୃଦ୍ଧି ପାଇପାରେ। ଏହି କାରଣରୁ ଅନେକ ଯୁବ ଦମ୍ପତି ଏବେ ସ୍ଲିପ ଡ଼ିଭୋର୍ସ ଗ୍ରହଣ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ କାରଣ ପାଇଁ ଲୋକେ ସ୍ଲିପ ଡ଼ିଭୋର୍ସ ବାଛୁଥାନ୍ତି। ପ୍ରଥମେ ଆସୁଛି ଭଲ ନିଦ। ଯଦି ଜଣେ ସାଥୀ ଶୋଇବା ସମୟରେ ଘୁଙ୍ଗୁଡ଼ି ମାରେ କିମ୍ବା ବହୁତ ହଲଚଲ କରେ, ତେବେ ଅନ୍ୟ ଜଣେ ସାଥୀ ଠିକ୍ ଭାବରେ ଶୋଇପାରନ୍ତି ନାହିଁ। ଏପରି ପରିସ୍ଥିତିରେ ଅଲଗା ଅଲଗା ଶୋଇବା ଦ୍ୱାରା ହିଁ ଉଭୟଙ୍କୁ ଭଲ ନିଦ ମିଳିଥାଏ। ଦ୍ୱିତୀୟରେ ଆସୁଛି ସମ୍ପର୍କରେ ଚାପ ହ୍ରାସ। ଭଲ ନିଦ ପରେ ମନୋଭାବ ଭଲ ରହିଥାଏ, ଯାହା ସମ୍ପର୍କରେ ପ୍ରେମ ଏବଂ ସକାରାତ୍ମକ ଶକ୍ତି ବଜାୟ ରଖେ। ଯେତେବେଳେ ଉଭୟ ସାଥୀ ସତେଜ ଏବଂ ଆରାମଦାୟକ ଅନୁଭବ କରନ୍ତି, ସେତେବେଳେ ଝଗଡ଼ାର ସମ୍ଭାବନା ମଧ୍ୟ ହ୍ରାସ ପାଇଥାଏ। ତେବେ ଶେଷରେ ଆସୁଛି ଅଲଗା ଶୋଇବାର ଅଭ୍ୟାସ। ଅନେକ ସମୟରେ ଦମ୍ପତିଙ୍କ ଶୋଇବା ଏବଂ ଉଠିବା ସମୟ ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ। କିଛି ଲୋକଙ୍କର ଶୀଘ୍ର ଶୋଇବାର ଅଭ୍ୟାସ ଥାଏ ତ ଯେତେବେଳେ ଅନ୍ୟମାନଙ୍କର ଫୋନ୍ ବ୍ୟବହାର କରିବା କିମ୍ବା ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିବାର ଅଭ୍ୟାସ ରହିଥାଏ। ଏପରି ପରିସ୍ଥିତିରେ ଅଲଗା ଅଲଗା ଶୋଇବା ଉଭୟଙ୍କ ପାଇଁ ଲାଭଦାୟକ ସାଜିଥାଏ। ତେବେ ଆପଣମାନେ ତ ଜାଣିଲେ ସ୍ଲିପ ଡ଼ିଭୋର୍ସ କ'ଣ, କିପରି କପଲ୍ସ ମାନେ ତାଙ୍କର ନିଜର ରିଲେସନସିପ୍ଟାକୁ ଷ୍ଟ୍ରଙ୍ଗ ବନାଇବା ପାଇଁ କିମ୍ବା ତାଙ୍କର କିଛି ଝଗଡ଼ା ହେଉଛି ଯଦି ଅଲଗା ଅଲଗା ଶୋଇବା ପାଇଁ ପସନ୍ଦ କରିଥାନ୍ତି। କିଏ କାହାର ବ୍ୟକ୍ତିଗତ କାରଣକୁ ନେଇକିନା ତ ହଉ, କିଏ ନିଜର ଝଗଡ଼ାକୁ ଅଧିକ ବଢ଼େଇବା ପାଇଁ କି ଅଲଗା ଅଲଗା ଦୁଇ ଜଣଙ୍କ ପରସ୍ପରକୁ ଭାଙ୍ଗିବା, ସମ୍ପର୍କ ଭାଙ୍ଗିବା ପାଇଁ ସ୍ଲିପ ଡ଼ିଭୋର୍ସ ନେଇଥାନ୍ତି। ତେବେ ଯଦି ଆପଣମାନେ ବି କେବେ ଆପଣଙ୍କର ସମ୍ପର୍କୀୟକ ସାଥୀଙ୍କ ସହିତ ଏପରି ସ୍ଲିପ ଡ଼ିଭୋର୍ସ କରିଛନ୍ତି, ତେବେ ତଳେ ଦିଆଯାଇଥିବା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏଇଭଳି କିଛି ନୂଆ ନୂଆ ସ୍ୱାସ୍ଥ୍ୟ ଉପରେ କିଛି ଜିନିଷ ଦେଖିବାକୁ ହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।